ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ପିଲାମାନେ। ମୁଁ ମାନସ୍ୱର ସ୍ୱାଗତ କରୁଛି ତୁମର ପାଠ ଅନୁଶୀଳନୀ 5C ରମ୍ବସକୁ। ପିଲାମାନେ, ଆମେ ଆଗରୁ ପଢି ସାରିଛେ, 2 ନମ୍ବର 3 ନମ୍ବର ଅଲରେଡି କରିସାରିଛେ, ଯେଟାକି ପ୍ଲେ ଲିଷ୍ଟରେ ଅଛି, ସେଠୁ ଯାଇ ଦେଖିନେବ ଯଦି ନ ଦେଖିପାରୁଛ। ଯଦି ନୂଆ ହେଇ ଦର୍ଶକ, ତାହେଲେ ନୂଆ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅ educational video, math related video, information ଆଦି ପାଇବା ପାଇଁ। ତ ପିଲାମାନେ, ଆଉ ଡେରି ନକରି ପାଠକୁ ଯିବା। ପାଠକୁ ଯିବା ଆଗରୁ କହି ରଖୁଛି ଯେ ସବସ୍କ୍ରାଇବ କରିନିଅ ଚ୍ୟାନେଲଟିକୁ। ତ ଆଜି ଦେଇଛି ପିଲାମାନେ, ଗୋଟିଏ ରମ୍ବସର କ୍ଷେତ୍ରଫଳ 144 ବର୍ଗ ସେଣ୍ଟିମିଟର। ତାହେଲେ ଲେଖିଦେବା, ଆମର ପାଠ କଣ କହିଛି ନା କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ କହିଛି, ଦୁଇଟି କର୍ଣ୍ଣ ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ କହିଛି, କ୍ଷେତ୍ରଫଳ ଆମକୁ ଦେଇଦେଇଛି। ତ ଆମେ ଜାଣିଛେ ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ ହେଉଛି ରମ୍ବସର କ୍ଷେତ୍ରଫଳ। ତାହେଲେ କର୍ଣ୍ଣ ଦୁଇଟି କୋଉ ଭଳି ବାହାର କରିବା, ଆସ ଦେଖିବା। ତ ଗୋଟିଏ ରମ୍ବସର କ୍ଷେତ୍ରଫଳ ଆମେ ଲେଖିଦେବା, ଆନ୍ସର ଲେଖିଦେଇ ଆମେ କରିବା ରମ୍ବସର କ୍ଷେତ୍ରଫଳ is equal to 144 ବର୍ଗ ସେଣ୍ଟିମିଟର। ତାହେଲେ ବର୍ଗ ସେଣ୍ଟିମିଟର, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟଟିର ଦୁଇ ଗୁଣ। ସାନ କର୍ଣ୍ଣକୁ ସର୍ବଦା ଏକ୍ସ ନବ, ଅନ୍ୟଟି ତାପରେ ଅଟୋମେଟିକ ବାହାରିଯିବ। ତାହେଲେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଛି, ତାହେଲେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ନେବା। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ସେ ସମାନ ଏକ୍ସ ମିଟର ନେଇଗଲେ, ଅନ୍ୟଟିର ଦୁଇ ଗୁଣ ହେଲେ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟଟିର ଦୁଇ ଗୁଣ, ତାହେଲେ ଅନ୍ୟ କର୍ଣ୍ଣଟିକୁ ଆମେ ନବା କଣ? ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କଣ? ଏକ୍ସ। ତାହେଲେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟଟିର ଦୁଇ ଗୁଣ, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଏକ୍ସ ମିଟର ହେଇଗଲା। ତାହେଲେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ କଣ ହେବ? 2x, ଦୁଇ ଗୁଣ, 2x metre. ଗୋଟିଏ, ଏଇଠି ବୁଝ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟଟିର ଦୁଇ ଗୁଣ, ତାହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଏକ୍ସ ମିଟର, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 2x metre. ଏହାପରେ ଆମେ ଫର୍ମୁଲାକୁ ଯିବା। ଫର୍ମୁଲା କଣ ନା ରମ୍ବସର ଲେଖିବା ଫର୍ମୁଲା, ରମ୍ବସର କ୍ଷେତ୍ରଫଳ is equal to half into କର୍ଣ୍ଣଦ୍ୱୟର ଗୁଣଫଳ। ତାପରେ ଏଇଠି ଆମେ ରମ୍ବସର କ୍ଷେତ୍ରଫଳ ଅଲରେଡି ଆମେ ଜାଣିଛେ 144 ବର୍ଗ centimetre, imply that half into କର୍ଣ୍ଣଦ୍ୱୟର ଗୁଣଫଳ ଯେ x into 2x, imply that 144 is equal to, ଏଠି ଆମର 2 2 କଟିଗଲା, x square ରହିଲା, imply that x is equal to 144 ର root over ଯେ ପ୍ଲସ୍ ମାଇନସ୍ 12, ମାଇନସ୍ ଆମର ନେବା ନାହିଁ, imply that x is equal to 12, କାରଣ କୌଣସି ବାହୁ ମାଇନସ୍ ରେ ବାହାରି ପାରିବ ନାହିଁ, ତେଣୁ ଆମେ ମାଇନସ୍ ନେବା ନାହିଁ। X is equal to 12 ବାହାରି ପାରିଲା। X ଆମେ କଣ ନେଇଥିଲେ ନା ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ନେଲେ, ଅର୍ଥାତ୍ ଗୋଟିଏ ଦୁଇଟି କର୍ଣ୍ଣ ମଧ୍ୟରେ ଗୋଟିଏ କର୍ଣ୍ଣ ନେଲେ, ଅନ୍ୟ କର୍ଣ୍ଣ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ କଣ? ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ ବାହାରିଗଲା 12, 12 ମିଟର, 12 ସେଣ୍ଟିମିଟର, କାରଣ କ୍ଷେତ୍ରଫଳ ଦେଇଛି ବର୍ଗ ସେଣ୍ଟିମିଟରରେ, ଆମେ ସେଇ ଏକକରେ ପ୍ରକାଶ କରିବା। ତାହେଲେ ଅନ୍ୟଟିର କଣ? ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ତାହେଲେ କଣ ହେବ ନା ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ସେ ସମାନ 2x, 2 ଗୁଣନ 12 ଯେ 24 ସେଣ୍ଟିମିଟର। ତାହେଲେ ଗୋଟିଏ ହେଲେ 12, ଅନ୍ୟଟି 24। ଅତଏବ ଦେଇ ଲେଖିଦେବ ଯେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 12 ସେଣ୍ଟିମିଟର ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ 24 ସେଣ୍ଟିମିଟର। ଭାବୁଛି ଏଇ ପାଠଟିକୁ ବୁଝିପାରିଥିବ। ବୁଝିପାରିଥିଲେ ଭିଡ଼ିଓରେ ଲାଇକ୍ ବଟନ ଟିକେ ଦେଇ ଆମକୁ ଉତ୍ସାହିତ କରିବ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବ ଆଉ ବେଲ୍ ଆଇକନକୁ ଦବାଇ ଦେବ ନୂଆ ନୂଆ ଭିଡ଼ିଓ ଅପଡେଟ୍ ଫାଷ୍ଟ ଦେଖିବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ।
Thank you for watching.